ଶକ୍ତି ସଂରକ୍ଷଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଟିପିସିଓଡିଏଲ୍ ପକ୍ଷରୁ ଭୁବନେଶ୍ୱରରେ ଏକ ଉର୍ଜାମେଳା ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶକ୍ତି ସଂରକ୍ଷଣ ବିଷୟରେ ସଚେତନତା ସୃଷ୍ଟି ଏବଂ ଶକ୍ତି ସଂରକ୍ଷଣର ବ୍ରାଣ୍ଡ ଆମ୍ବାସଡର ହେବା ପାଇଁ ଉତ୍ସାହିତ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଓଡିଏମ୍ ସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଶକ୍ତି ସଂରକ୍ଷଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ, ଯେପରିକି ଗୁରୁତ୍ୱପୂର୍ଣ୍ଣ ଶକ୍ତି ସଂରକ୍ଷଣ, ପ୍ରାକୃତିକ ସମ୍ପଦ ପରିଚାଳନା, ଜଳବାୟୁ ପରିବର୍ତ୍ତନ ଏବଂ ବୃତ୍ତିଗତ ଅର୍ଥନୀତି ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ କଳା ଦକ୍ଷତା ପ୍ରଦର୍ଶନ ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିଥିଲା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଶ୍ୱସ୍ତରୀୟ ପ୍ରସଙ୍ଗ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଗଭୀର ବୁଝାମଣା ଏବଂ ସଚେତନତା ସୃଷ୍ଟି କରିଥିଲା।
हम लोगों ने 20 स्कूल्स का सिलेक्शन किया और वो सारे स्कूल्स में हमारे ऊर्जा साथी के थ्रू में हम लोगों ने वहाँ पर क्लब एनर्जी का जो मॉड्यूल है, जो स्टैंडर्ड मॉड्यूल है, उस मॉड्यूल का क्लासेस लगातार होता रहा। मैं आपको बताऊं कि उस मॉड्यूल के अंदर एनर्जी कंजर्वेशन की बातें होती हैं। उसके अंदर हम लोग क्लाइमेट रेजिलिएंट एक्शंस के बारे में बात होती है। उसके अंदर हम लोग सर्कुलर इकोनॉमी के बारे में बात करते हैं and finally where it is going to be aligned with the sustainable development goal, and that is also being taught in the school.
Hill station ଗୁଡ଼ିକରେ ଆଜିକାଲି ବହୁତ ଜାଗାରେ ହିଲ୍ ଷ୍ଟେସନ ଗୁଡ଼ିକ ଅଛି, ଖାସ କରି ଭାରତରେ। ତ ସେଇ ହିଲ୍ ଷ୍ଟେସନ ଗୁଡ଼ିକରେ ବହୁତ କିଛି ଦୁର୍ଘଟଣା ଘଟୁଛି। ତ ଆମେ କିପରି ସେ ଦୁର୍ଘଟଣାରୁ ଟିକେ ଆମେ ରୋକିପାରିବା? ତ ତାକୁ କ'ଣ କରିବା, ଯେମିତିକି ଏଇନା ହିଲ୍ ଷ୍ଟେସନ ଗୁଡ଼ିକରେ ଗୋଟିଏ ରାସ୍ତା ଅଛି ଯିବା ଆସିବା ପାଇଁ, ତ ତାକୁ କ'ଣ କରିପାରିବା ଆମେ ସେଠି ଆମେ ଦୁଇଟା, ମାନେ ଯେମିତି ଆମର ଏଠି ଭୁବନେଶ୍ୱର ହଉ କି ଆମର ଯେମିତି କଟକ ହଉ, ସେଠି ଏମିତି ଆମ ଟ୍ରାଫିକ୍ ଲାଇଟ୍ ଗୁଡ଼ିକ ଲାଗିଛି। ତ ଆମେ ସେଠି ମଧ୍ୟ ସେମିତି ଟ୍ରାଫିକ୍ ଲାଇଟ୍ ଗୁଡ଼ିକ ଲଗେଇ ତାକୁ ଆମେ କିପରି ମାନେ ସେଇ ଦୁର୍ଘଟଣା କେମିତି ରୋକିପାରିବା।